ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଆମର ବିଦାୟ ଦିନ, ମାନେ ଆମେ ବେଲପାହାଡ଼ରୁ ବାହାରି ଗଲୁଣୁ।
ଠିକ ନାହିଁ।
ତ ଏଇଟା ଆମେ ଟ୍ରେନରେ ବସି ଯାଇଛୁ। ଏଇଟା ଆମ ମାତ, ଚଣ୍ଡୀ ମାତ। ଆଉ ବାବୁ ଯାଇକିରି ଉପରେ ବସି ଯାଇଛି, ଦେଖନ୍ତୁ।
ସ୍ଲିପର ସ୍ଲିପର ତୁ।
ତୁ କ'ଣ ଖାଉଛୁ କହିଦି, କ'ଣ ସେଇଟା? ତୁ କହୁନୁ, ପାଟି ନାଇଁ, କହ।
ଆଲୁ ମସଲା ଚିପ୍ସ।
ଖାଉଛୁ ତ? ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ।
କ୍ୱାଲିଟି।
କ୍ୱାଲିଟି ଦେଖାଉଛି, ଚୁନା ଚୁନା କରିଦେଇଛି ତାକୁ ସବୁ। ପୁଅ ହେଇକିନା ଓହ୍ଲେଇବ କ'ଣ ପାଇଁ? ଏଥିଲାଗି ମୋ ଝିଅ ପୁଅ ଓହ୍ଲେଇବ।
ନା, ଗନ୍ଦା ଟେଷ୍ଟ।
ମତେ ବଢିଆ ଲାଗୁଛି।
ଖାଅ ବାପ ଝିଅ।
ତଲେ ନା ପକୋଡ଼େ ମୋ ଡ୍ରେସ୍ ଲାଲାନୋ।
ଚା ଚା ଖାନ କରୁ।
ଖାଇବୁ ଏ?
ନାଇଁ, ତୁ ଖା।
ଦୁଇଟା ଚାମଚ।
ଉତରୁ ଉତରୁ କଲକିଆ ବାବୁ।
ହଁ, ଖା।
ବୁଡ଼େଇ ଖାଇଦେ ଟିକେ। ଆସୁ ଚାମଚ ରେ।
ତମେ ଟିକେ ଚାଖି ଦେଖ। ମୋ ପୁଅକୁ ଭଲ ଲାଗୁନି, ତମକୁ ଭଲ ଲାଗୁନି। ସ୍ୱାତି, କେନା ଲାଗୁଛି ଲୋ?
ଏକ ନମ୍ବର ଲାଗୁଛି।
ପସ୍ତେ ନାହିଁ ଗାଁରେ।
तो गाइस, ये मैं हूँ और ये मेरे पापा हैं, ये मेरी मम्मी है और वो मेरी बहन है। अभी हम ट्रेन में बैठे हैं, ये यहाँ पर रुका है और हम यहाँ पार्टी कर रहे हैं, पार्टी। तो हेलो गाइस, मैंने आपको बताया था हम ट्रेन में पार्टी कर रहे थे, तो हमारा पार्टी का सामान सब ख़त्म हो गया था। पापा गए थे, पार्टी का सामान लेकर आए हैं। हम फिर से पार्टी करेंगे।
मम्मी, आ जाओ।
ସେଥିଲାଗି ବସ୍ରେ ପଳେଇଲୁ, ଫଟୋ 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 ପଳେଇଥିଲୁ, ସରିଗଲା।
तो दोस्तों, हम पार्टी कर रहे थे और ये हमारा पार्टी का तीसरा पड़ाव है, स्वीट्स। और ये हमारा पार्टी का एंड, सभी खा रहे हैं। मम्मी अपना खा चुकी है। अभी हमारा इस स्टेशन का पार्टी खत्म, अगले स्टेशन का पार्टी फिर शुरू होगा। तब तक के लिए बाय।
JSW cement କାହିଁ? Cement factory, JSW cement କାହିଁ?
ସିମେଣ୍ଟ ବୋଧେ।
ସିମେଣ୍ଟ। ସ୍କ୍ରିନ୍ ଛୋଟ କେନା ହେଇଗଲା?
तो गाइस, मैंने आपको बोला था अगले स्टेशन में फिर से हम पार्टी करेंगे, तो ये कर रहे हैं।
ये चौथा पड़ाव है।
और ये देखो।
चौथा पड़ाव में हम खा रहे हैं।
और कुछ
ତୁ ହାତରେ ନାହିଁ ଧର ବୋଲି ମନା କରାହେଇଛି ନାଇଁ କୁହୁରି।
ये हमारी बहुत अच्छी पार्टी चल रही है और अगले स्टेशन में फिर होगा कि नहीं, ये हमें नहीं पता। और अगले स्टेशन तक मिलता हूँ, बाय।
ଚାଲ ଏଟା।
ଆମେ ପହଞ୍ଚିଲୁ ସମ୍ବଲପୁର। ଏଟା ମୋ ପୁଅ ଭୋକରେ ହେଇଗଲାଣି। ଖାଉଛି ଆଳୁ ଚପ ସସ୍। ଭଲ ହେଲା ଏଇଟା କେତେ ପୁରା।
तो
ये देखो, मैं ट्रेन में बैठा हूँ। କାଣା ଦେଖି ଦେ।
ये हमारा सिझला मूंगफली, हम इसको खाने वाले हैं जरी के साथ।
नहीं मिर्च।
ମାନେ ଆମେ ଯେଉଁଠିରୁ ଆରମ୍ଭ କରିଥିଲୁ ଆମ ଯାତ୍ରା, ପୁଣି ଆସି ପହଞ୍ଚିଗଲୁ ଆମେ ସେଠି। ମାନେ ଆମେ ବରଗଡ଼ ମୋ ନଣନ୍ଦ ଘରୁ ବାହାରିଥିଲୁ, ତ ଷ୍ଟେସନରୁ ସିଧା ଆମେ ନଣନ୍ଦ ଘରକୁ ହିଁ ପଳେଇ ଆଇଲୁ। ସେଠି କିଛି ସମୟ ରହିଲା ପରେ ଆମେ ଆମ ଘରକୁ ବାହାରିଯିବୁ।
ତ ସାଙ୍ଗମାନେ, ଆମେ ଆମ ଘରେ ଆସି ପହଞ୍ଚିଗଲୁ। ଘରର ଅବସ୍ଥା କିଛି ଏମିତି, ତଳେ ମାଟି ବି ଦେଖୁଛନ୍ତି। ସାଙ୍ଗମାନେ, ରାତି ହେଇଗଲାଣି, ମୁଁ ରୁଟି କରିଦେଇଛି, ତରକାରୀ ଥିଲା ମା କରିଦେଇଥିଲେ, ତେଣୁକରି ଆଉ ମୁଁ ରୁଟି ଖାଲି କରିଦେଲି, ପଳେଇ ଆସିଲି। ବର୍ତ୍ତମାନ ମୁଁ ଆମ ନଣନ୍ଦ ଘରେ ପହଞ୍ଚିଲୁ କି ବରଗଡ଼ରେ ତାଙ୍କ ଘରେ ପହଞ୍ଚିଲୁ କି ସେ ରାନ୍ଧିଥିଲେ, ମୋତେ ପଚାରିଥିଲି ସକାଳେ, ତ ମୁଁ ହଁ କହିଦେଇଥିଲି। ଟ୍ରେନ୍ ତ ବହୁତ ଲେଟ୍ କରିଦେଲା। ଆମେ 10:30ରେ ବସିବା କଥା ଟ୍ରେନ୍ରେ, ବସିଲୁ 11:30, 11:15 ଆଡ଼କୁ ବସିଲୁ। ଆଉ 3ଟା ବେଳକୁ ପହଞ୍ଚିବା କଥା, ଆମେ 5ଟା ବେଳକୁ ପହଞ୍ଚିଲୁ ଘରେ। ତ ଭାତ ଡାଲି ଖାଇ ଦେଇଥିଲୁ ଆଉ ତାଙ୍କ ଘରେ ଆମେ ଖାଇଦେଲୁ। ତାପରେ ଆଉ ମୁଁ ପଳେଇ ଆସିଲୁ। ସନ୍ଧ୍ୟାବେଳେ ଘରକୁ ପହଞ୍ଚିଲା ପରେ ମା ତରକାରୀ କରିଥିଲେ, ରୁଟି କରିଦେଲି ଟିକେ। ଆଉ ମୁଁ ବର୍ତ୍ତମାନ କିଛି ଖାଇବାକୁ ଚାହୁଁନି। ତ ବହୁତ ଭଲ ଲାଗିଲା ତାଙ୍କ ଘରେ, ଆମେ ପରିବାରରେ ପୁରା ମିଶିକିରି ପରିବାର ଭଳିଆ ହିଁ ରହୁଥିଲୁ। ବହୁତ ଭଲ ଲାଗିଲା। ଆମ ନିଜ ଘରେ ଆମେ ଯେମିତି ରହୁ ସେମିତି ହିଁ ସେଠି ରହୁଥିଲୁ। ଆଉ ସେମାନେ ବି ବହୁତ ଫ୍ରି ଥିଲେ ଆମ ସାଙ୍ଗରେ, ବହୁତ ଭଲ ଲାଗିଲା। ମାନେ ଆଜି ବହୁତ ଖୋଜା ଲାଗୁଛି ସେ ଏ ସମୟକୁ ଦେଖିଲା ବେଳକୁ, ସେଠିର କଥା ମନେ ପଡ଼ିଯାଉଛି। ଏଇଟା ହେଉଛି କଥା। ତ ଏମିତି ହିଁ ହୁଏ ଜୀବନରେ। ବହୁତ ଭଲ ଲାଗିଲା। ଏଥର ଆମେ କେଉଁଠିକି ବୁଲିବା ପାଇଁ ଯାଇପାରିନଥିଲୁ, କିନ୍ତୁ ହେଇଗଲା ଗୋଟେ ସଂଯୋଗ, ବୁଲିବା ପାଇଁ ପଳେଇଗଲୁ। ଆସି ସାରିଲୁଣୁ ଫେରିକିରି, ବିଶ୍ୱାସ ବି ହେଉନି ଯେ ଆମେ କାଲି ଏଇ ସମୟରେ ସେଠି ଥିଲୁ, ମାନେ ସେ ଜାଗାରେ ବେଲପାହାଡ଼ରେ ଥିଲୁ। ସବୁଆଡ଼େ ବୁଲିଲୁ ବେଲପାହାଡ଼ର। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ। ଏ ମାତ୍ର ପୁଣି 3 ଦିନ ସ୍କୁଲ ବନ୍ଦ ହେଇଗଲା, ଶୁକ୍ରବାର, ଶନିବାର। ଆଜି ବି ଗୋଟେ ଦିନ ବନ୍ଦ ହେବାର ନଥିଲା, ଆଜି ଗୋଟେ ଦିନ ବନ୍ଦ ହେଇଗଲା। ଆମକୁ ଅଟକେଇଲେ, ମାନେ କାଲିକି ଆମେ ପଳେଇ ଆସିବା କଥା, ଆମେ ଆସିପାରିଲୁନୁ। ଆଜି ଆସିଲୁ ବାହାରିକିରି, ଆଜି ଆର ଛୁଟି ହେଇଗଲା। ତ ଦିନ ଯାକ ଶୋଇନି, ଚାଲନ୍ତୁ ଶୋଇବା। ସକାଳୁ ଉଠିଲେ କାଲିକି ମୋ ଝିଅ ଯିବ ସ୍କୁଲ।